ପିଲାମାନେ, ଆମେ ଚେଷ୍ଟା କରିବା ସିଗ୍ନିଫିକାଣ୍ଟ ଫିଗରକୁ 5 ମିନିଟ୍ ଭିତରେ କ୍ୱିକଲି କେମିତି ବୁଝିବା। ସିଗ୍ନିଫିକାଣ୍ଟ ଫିଗରକୁ ନେଇକରି ପକ୍କା ଗୋଟେ କ୍ୱେଶ୍ଚିନ୍ ଆସିବ। ସିଗ୍ନିଫିକାଣ୍ଟ ଫିଗର ହେଲା ଟୋଟାଲ 10ଟା ଡିଜିଟ୍ ଅଛି, 0, 1, 2, 3, 4, 5, 6, 7, 8, 9। 1ରୁ 9 ଏଟାକୁ ଆମେ କହୁଛେ non zero digits। Non zero digits ମନେ ରଖ, ଏମାନେ ଅଲୱେଜ୍ ସିଗ୍ନିଫିକାଣ୍ଟ। ମାନିନିଅ ମୁଁ ତୁମକୁ କହିବି 5 4 5, 5 ଗୋଟେ ନନ୍ ଜିରୋ, 4 ଗୋଟେ ନନ୍ ଜିରୋ, 5 ଗୋଟେ ନନ୍ ଜିରୋ, ତ ସିଗ୍ନିଫିକାଣ୍ଟ ଫିଗର ହେବ 3, ତିନିଟା ସିଗ୍ନିଫିକାଣ୍ଟ ଫିଗର। ମାନେ 1 2 1 9 2 5 6, 1 ଗୋଟେ ନନ୍ ଜିରୋ, 9 ଗୋଟେ ନନ୍ ଜିରୋ, 2 ଗୋଟେ ନନ୍ ଜିରୋ, 5 ଗୋଟେ ନନ୍ ଜିରୋ, 6 ଗୋଟେ ନନ୍ ଜିରୋ, ତ ସିଗ୍ନିଫିକାଣ୍ଟ ଫିଗର ହେଲା 5। ଠିକ୍ ଅଛି। ବାକି ପ୍ରୋବ୍ଲେମ୍ ହେଉଛି ଜିରୋସ୍ ପାଖରେ। ଜିରୋଟା ସିଗ୍ନିଫିକାଣ୍ଟ କେତେବେଳେ ହେବ, ଜିରୋଟା କେତେବେଳେ ସିଗ୍ନିଫିକାଣ୍ଟ ହେବନି। ଜିରୋର ପୋଜିସନକୁ ଦେଖିକି ମାନିନିଅ ଏମିତି ସିଚୁଏସନ୍ ଅଛି 0 5 0 0 5 2 0, ତ ଏଇ ଜିରୋଟାକୁ ଆମେ କହିବା ଆଗୁଆ ଜିରୋ ବା ଲିଡ଼ିଂ ଜିରୋସ୍। ଲିଡ଼ିଂ ଜିରୋସ୍, ଜିରୋ ଆଗୁଆ ଆସୁଛି, ଇଏ କେବେ ବି ସିଗ୍ନିଫିକାଣ୍ଟ ହେବ ନାହିଁ, ନେଭର ସିଗ୍ନିଫିକାଣ୍ଟ। ବାକି ଜିରୋ ଯଦି ଏମିତି ଅଛି, ମଝିରେ ଅଛି, ଦୁଇଟା ନନ୍ ଜିରୋ ଭିତରେ ଫସିକି ଅଛି, ଯେଉଁଟାକୁ ଆମେ କହୁଛେ ଟ୍ରାପ୍ଡ ଜିରୋଜ୍। କ'ଣ କହୁଛେ? ଟ୍ରାପ୍ଡ ଜିରୋଜ୍। ଜିରୋ ଯଦି ଫସିକି ଅଛି, ଗୋଟେ ଜିରୋ ହେଇଥାଇପାରେ, ଦୁଇଟା ଜିରୋ ହେଇଥାଇପାରେ, ତିନିଟା ଜିରୋ ହେଇଥାଇପାରେ, ଯେତେଟା ବି ଜିରୋ ଦୁଇଟା ନନ୍ ଜିରୋ ଭିତରେ ଥିବ, ସେଟାକୁ ଆମେ ଟ୍ରାପ୍ଡ ଜିରୋ କହିବା। ଏମାନେ ଅଲୱେଜ୍ ସିଗ୍ନିଫିକାଣ୍ଟ, ସବୁବେଳେ ସିଗ୍ନିଫିକାଣ୍ଟ ହେବେ। ବାକି ରହିଲା ପଛୁଆ ଯଦି ଜିରୋ ରହିଲା, ଯେଉଁଟାକୁ ଆମେ କହୁଛେ ଟ୍ରେଲିଂ ଜିରୋ, ଟ୍ରେଲିଂ ଜିରୋଜ୍। ଜିରୋ ଯଦି ପଛୁଆ ରହିଲା, ଦୁଇଟା କେସ୍ ଆରାଇଜ୍ କରିବ, ଦୁଇଟା କେସ୍ ଆରାଇଜ୍ କରିବ। ଗୋଟେ ତ ଏମିତି ଥାଇପାରେ, ଏଠି ଦେଖ ପିଲା, ଡେସିମାଲ ପଏଣ୍ଟ ନାହିଁ। ଆଉ ଗୋଟେ ସ୍ଥିତି ଏମିତି ଆସିପାରେ 52.0, ଏଠି ବି ଜିରୋ ପଛୁଆ ଅଛି, ଏଠି ବି ଜିରୋ ପଛୁଆ ଅଛି, କିନ୍ତୁ ଏଠି ଡେସିମାଲ ପଏଣ୍ଟ ଅଛି। ତ ଯଦି ଡେସିମାଲ ଅଛି, ଯଦି ଡେସିମାଲ ନାହିଁ, ନନ୍ ଡେସିମାଲ, ଯଦି ଡେସିମାଲ ପଏଣ୍ଟ ଅଛି ସିଗ୍ନିଫିକାଣ୍ଟ, ଯଦି ଡେସିମାଲ ପଏଣ୍ଟ ନାହିଁ ନେଭର ସିଗ୍ନିଫିକାଣ୍ଟ। ସିମ୍ପଲ। ବହିରେ ଦେଖିବ ଗୋଟେ ବହୁତ ଲମ୍ବା ଚଉଡ଼ା ପାରାଗ୍ରାଫ ଦେଇଥିବ, ଚାରି ପାଞ୍ଚଟା ପଏଣ୍ଟ ଦେଇଥିବ, ଆମକୁ ମନେ ରଖିବାର ନାହିଁ। ସିମ୍ପଲ ଆମକୁ ମନେ ରଖିବାର ଅଛି କ'ଣ, ଯେତେ ସବୁ ନନ୍ ଜିରୋ ଡିଜିଟ୍ସ ରହିଲେ ସବୁବେଳେ ସିଗ୍ନିଫିକାଣ୍ଟ। ଯଦି ଜିରୋ ଆଗୁଆ ରହୁଛି କେବେ ବି ସିଗ୍ନିଫିକାଣ୍ଟ ନୁହେଁ। ଜିରୋ ଯଦି ମଝିରେ ଫସିକି ଅଛି ଅଲୱେଜ୍ ସିଗ୍ନିଫିକାଣ୍ଟ। ଜିରୋ ଯଦି ପଛୁଆ ଅଛି, ଦଶମିକ ବିନ୍ଦୁ ଅଛି, ଡେସିମାଲ ପଏଣ୍ଟ ଅଛି, ସିଗ୍ନିଫିକାଣ୍ଟ। ଦଶମିକ ବିନ୍ଦୁ ନାହିଁ, ସିଗ୍ନିଫିକାଣ୍ଟ ନୁହେଁ। ମୁଁ କିଛିଟା ଏକ୍ଜାମ୍ପଲ୍ ଦେଇଦେଉଛି, କ୍ଲାରିଟି ଆସିଯିବ। Find number of significant figure. ଦେଖ ପିଲା, ଏଠି କେତେଟା ହେଉଛି? 5 ଗୋଟେ ନନ୍ ଜିରୋ, 3 ଗୋଟେ ନନ୍ ଜିରୋ, 2 ଗୋଟେ ନନ୍ ଜିରୋ, 5 ଗୋଟେ ନନ୍ ଜିରୋ, ସିଗ୍ନିଫିକାଣ୍ଟ ଫିଗର ହେଲା 4। 9 ଗୋଟେ ନନ୍ ଜିରୋ, 2 ଗୋଟେ ନନ୍ ଜିରୋ, 5 ଗୋଟେ ନନ୍ ଜିରୋ, 7 ଗୋଟେ ନନ୍ ଜିରୋ, ତ ସିଗ୍ନିଫିକାଣ୍ଟ ଫିଗର ହେଲା 4।
1 ଗୋଟେ ନନ୍ ଜିରୋ, 3 ଗୋଟେ ନନ୍ ଜିରୋ, 5 ଗୋଟେ ନନ୍ ଜିରୋ, 7 ଗୋଟେ non zero, zero trapped zero, trapped zero, 5 ଗୋଟେ ନନ୍ ଜିରୋ। କେତେ ହେଲା? 1, 2, 3, 4, 5, 6, 7, 7। 0 ଗୋଟେ ଲିଡ଼ିଂ ଜିରୋ, ସିଗ୍ନିଫିକାଣ୍ଟ ନୁହେଁ। 0 ଗୋଟେ ଲିଡ଼ିଂ ଜିରୋ, ସିଗ୍ନିଫିକାଣ୍ଟ ନୁହେଁ। 5 ଗୋଟେ ନନ୍ ଜିରୋ, 0 ଗୋଟେ ଟ୍ରାପ୍ଡ ଜିରୋ, 0 ଗୋଟେ ଟ୍ରାପ୍ଡ ଜିରୋ, 5 ଗୋଟେ ନନ୍ ଜିରୋ, ତ କେତେ ହେବ? 4। 0 ଗୋଟେ ଲିଡ଼ିଂ ଜିରୋ, କେବେ ବି ସିଗ୍ନିଫିକାଣ୍ଟ ହେବନି। 0 ଗୋଟେ ଲିଡ଼ିଂ ଜିରୋ, 5 ଗୋଟେ ନନ୍ ଜିରୋ, 2 ଗୋଟେ non zero, 0 0 trapped zero, 2 ଗୋଟେ ନନ୍ ଜିରୋ, 0 ଗୋଟେ ଟ୍ରେଲିଂ ଜିରୋ, ଡେସିମାଲ ପଏଣ୍ଟ ନାହିଁ, ସିଗ୍ନିଫିକାଣ୍ଟ ନୁହେଁ, ତ କେତେ ଆସିଲା? 5। 0 ଗୋଟେ ଲିଡ଼ିଂ ଜିରୋ, କେବେ ବି ସିଗ୍ନିଫିକାଣ୍ଟ ନୁହେଁ। 0 ଗୋଟେ ଲିଡ଼ିଂ ଜିରୋ, କେବେ ବି ସିଗ୍ନିଫିକାଣ୍ଟ ନୁହେଁ। 0 ଗୋଟେ ଲିଡ଼ିଂ ଜିରୋ, କେବେ ବି ସିଗ୍ନିଫିକାଣ୍ଟ ନୁହେଁ। 5 ଗୋଟେ ନନ୍ ଜିରୋ, 0 ଗୋଟେ ଟ୍ରେଲିଂ ଜିରୋ, ଡେସିମାଲ ପଏଣ୍ଟ ଅଛି, ତ ସିଗ୍ନିଫିକାଣ୍ଟ ଫିଗର କେତେ? 2। 0 ଗୋଟେ ଲିଡ଼ିଂ ଜିରୋ, କେବେ ବି ସିଗ୍ନିଫିକାଣ୍ଟ ନୁହେଁ। 0 ଗୋଟେ ଲିଡ଼ିଂ ଜିରୋ, କେବେ ବି ସିଗ୍ନିଫିକାଣ୍ଟ ନୁହେଁ। 5 ଗୋଟେ ନନ୍ ଜିରୋ, 0 ଗୋଟେ ଟ୍ରାପ୍ ଜିରୋ, 0 ଗୋଟେ ଟ୍ରାପ୍ ଜିରୋ, 5 ଗୋଟେ ନନ୍ ଜିରୋ, 0 ଗୋଟେ ଟ୍ରେଲିଂ ଜିରୋ, ଡେସିମାଲ ପଏଣ୍ଟ ଅଛି। 0 ଗୋଟେ ଟ୍ରେଲିଂ ଜିରୋ, ଡେସିମାଲ ପଏଣ୍ଟ ଅଛି। 0 ଗୋଟେ ଟ୍ରେଲିଂ ଜିରୋ, ଡେସିମାଲ ପଏଣ୍ଟ ଅଛି। 1, 2, 3, 4, 5, 6, 7, 7। 0 ଗୋଟେ ଲିଡ଼ିଂ ଜିରୋ, କେବେ ବି ସିଗ୍ନିଫିକାଣ୍ଟ ନୁହେଁ। 5 ଗୋଟେ ନନ୍ ଜିରୋ, 0 ଗୋଟେ ଟ୍ରାପ୍ ଜିରୋ, 0 ଗୋଟେ ଟ୍ରାପ୍ ଜିରୋ, 5 ଗୋଟେ ନନ୍ ଜିରୋ, 0 ଗୋଟେ ଟ୍ରେଲିଂ ଜିରୋ, ଡେସିମାଲ ପଏଣ୍ଟ ଅଛି, 5। ଦେଖ ପିଲା, ଏଟାକୁ ସପୋଜ ମୁଁ 9 ଇଣ୍ଟୁ 10 ଟୁ 5 ଅଛି, ମୁଁ ଆକୁ ଭାଙ୍ଗି ଦେଉଛି 9ରେ ପାଞ୍ଚଟା ଶୂନ। ତାହେଲେ ଏ ତ ସବୁ ତାକୁ ଟ୍ରେଲିଂ ଜିରୋ ତ ହେବେନି, ଗୋଟେ ତ ଗୋଟେ। ଓଲଟା କରିଦେଉଛି, 8 ବାଇ ଏଟାକି 0.000, ଏ ତ ସବୁ ତକ ଲିଡ଼ିଂ ଜିରୋ, ଏ ତ ହେବେନି, ତ ଗୋଟେ। ତା ମାନେ ସିଗ୍ନିଫିକାଣ୍ଟ ଫିଗର କାଉଣ୍ଟ କଲାବେଳେ ତମେ ଯେଉଁ 10 to the power plus power ଥାଉ, ମାଇନସ୍ ପାୱାର ଥାଉ, ତାକୁ ବିଲକୁଲ ଦେଖିବ ନାହିଁ। ଠିକ୍ ଅଛି?